ବରିଷ୍ଠ କଳାକାର ମାନଙ୍କ ଦ୍ୱାରା ସର୍ବ ମଙ୍ଗଳା ସ୍ଟୁଡ଼ିଓ ଉଦ୍ଘାଟିତ। ଅବିଭକ୍ତ କୋରାପୁଟ ଜିଲ୍ଲାର କଳା, ସଂସ୍କୃତି ଓ ସଙ୍ଗୀତକୁ ବଜାୟ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ନେଇ ଶୁକ୍ରବାର ବରିଗୁମା ନିକଟସ୍ଥ ଦୁଲାଗୁଡ଼ା ଗ୍ରାମଠାରେ ସର୍ବ ମଙ୍ଗଳା ସ୍ଟୁଡ଼ିଓ ନାମରେ ଏକ ନୂତନ ରେକର୍ଡିଂ ଷ୍ଟୁଡିଓର ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ କଳାକାର ଶ୍ରୀ ବିଜୁ ସାମନ୍ତରାୟ। ଶ୍ରୀ ଧୀରେନ ପଟ୍ଟନାୟକ ଓ ସୋମନାଥ ଖିଲାଡ଼ି ଉପସ୍ଥିତ ରହି ଫିତା କାଟି ନୂତନ ଷ୍ଟୁଡିଓ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଗୁମାର ବରିଷ୍ଠ କଳାକାର ତଥା ଲିଟି ବୁଟା ନାମକ ସଙ୍ଗୀତ ପରିବେଷଣ କରି ଖ୍ୟାତି ଲାଭ କରିଥିବା ଗାୟକ ଶ୍ରୀ ନୀଳ ମହାନ୍ତି କୋରାପୁଟ ଆଦିବାସୀ ଗୀତକୁ ବଜାୟ ରଖିବା ପାଇଁ ଯୁବ କଳାକାରମାନଙ୍କୁ ଆଜି ଅଭିଭାଷଣରେ ଆହ୍ୱାନ କରିଥିଲେ। ସୁରେଶ ରାଉତ, ଅଶୋକ ଗନ୍ତାୟତ, ଅମର ମିଶ୍ର, ମାନସ ପଣ୍ଡା, ସୁରେଶ ମହାନ୍ତି, ରଜତ ପଣ୍ଡା, ଗୁପ୍ତ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁଦିନର ସ୍ୱପ୍ନ ସାକାର ହୋଇଥିବା ଜଣାପଡ଼ିଛି। ନୂତନ ଷ୍ଟୁଡିଓ ଉଦ୍ଘାଟନରେ ଆସିଥିବା କଳାକାରମାନଙ୍କୁ ଧନ୍ୟବାଦ ଜଣାଇଥିଲେ ତାରିଣୀ ପଟ୍ଟନାୟକ। ଶ୍ରୀ ତାରିଣୀ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏହି ଷ୍ଟୁଡିଓ ପ୍ରତିଷ୍ଠା କରାଯାଇଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମ ମଞ୍ଚକୁ ଦୀପକ ରଥ ପରିଚାଳନା କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।